ମହାପ୍ରଭୁଙ୍କ ପରମ ଭକ୍ତ ଗୀତଗୋବିନ୍ଦର ସ୍ରଷ୍ଟା ଶ୍ରୀ ଜୟଦେବଙ୍କ ଜୟନ୍ତୀ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆଜି ପାଳିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଶ୍ରୀ ଜୟଦେବ ଫାଉଣ୍ଡେସନ ପକ୍ଷରୁ ପୁରୁଣା ଟାଉନ ଥାନା ଛକଠାରେ ଥିବା ଶ୍ରୀ ଜୟଦେବଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତଚନ୍ଦ୍ର ମହାପାତ୍ର ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଶ୍ରୀ ଜୟଦେବ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ଶ୍ରୀ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ମହାପ୍ରଭୁଙ୍କର ଅତି ପ୍ରିୟ ବୋଲି ଡକ୍ଟର ମହାପାତ୍ର ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଶ୍ରୀ ଜୟଦେବ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର, ସମ୍ପାଦକ ଅନାମ ଚରଣ ସାହୁ, ଯୁଗ୍ମ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ସଦସ୍ୟ ପୁଲକ ମିଶ୍ର ପ୍ରମୁଖ ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ଜୟଦେବ ଫାଉଣ୍ଡେସନ ଆନୁକୂଲ୍ୟରେ ଯଜ୍ଞ ଆୟୋଜନ, ସଂକୀର୍ତ୍ତନ ପରିବେଷଣ, ସାଧାରଣ ସଭା ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ମୁଁ ତାକୁ ପଚାରିଲି, ତୁ 6:30 ସୁଦ୍ଧା ଯାଇକି ଓଳାଓଳି କରି।
ଆମେ ଧରିଛୁ, ଆପଣ ଅଣ୍ଟାକୁ ଧରିଛୁ।
ଛିଡ଼ା ହେଇଯାଆନ୍ତୁ, ଉଠେଇବେ। ସରିଯାଉ ତା ମୁହଁକୁ। ଏ ଗୁଣ୍ଡ ଫୁଲ
ସେଇଥିରେ ସବୁ ମିକ୍ସ କରନ୍ତୁ ଗୁଣ୍ଡ ଫୁଲ।
ରଖନ୍ତୁ।
ଆଉ ଗୋଟେ ମାଳ।